ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି କି ବାର? ଆଜି ହେଉଛି ମଙ୍ଗଳବାର। ଆଜି ଆମର ସବୁଠୁ ସିମ୍ପଲ୍ ପୋଡ଼ିଯିବ, ସିମ୍ପଲ୍ ଖାଇବା ଆଜି ହେଉଛି ଆଳୁ, ବାଇଗଣ, ଟମାଟୋ ଏଇଟା ସିଝେଇକି ଭର୍ତ୍ତା କରିଛି। ଆଉ ଏଇଟା ଛୁଙ୍କ ପ୍ରସ୍ତୁତ ହେଉଛି। ଟିକେ ଆଉ ପିଆଜ ଭାଜି ହେଇଗଲେ ପକେଇକି ଛୁଙ୍କିଦେବୁ। ଆଉ ଆଜି ହେଇଛି ଭାତ, ଡାଲି, ଭର୍ତ୍ତା। ଆଉ ଭାତ ଏଠି ହେଇଯାଇଛି। ଆଉ ରହିଲା ଏଠି ଆମ ଡାଲି ଆଉ ଧନିଆ ପତ୍ର, ପୁରା ଦେଶୀ ଧନିଆ ପତ୍ର ପୁରା ଅଫିସରୁ ତୋଳା ହେଇକି ଆସିଛି। ଅଫିସରେ ଗଛ ଲାଗିଥିଲା। ଆଉ କାଲି ଆଙ୍କୁ ଦେଇଦେଇଛି ଟିକେ ପରଟା ଆଉ ବଡ଼ି ଆଳୁ ବେସର ତରକାରୀ ଯେଉଁ ରାତିରେ କରିଥିଲି ଟିକେ ଅଛି, ସେଇଟା ତାଙ୍କୁ ଦେଇଦେଇଛି, ସେ ତାଙ୍କର ଖାଇଦେବେ। ଏ ରୋହନ, ଏ ପକେଇଛି ଲୁଣ। ଅଲଣା ଲାଗୁଛି ତାଙ୍କୁ, ଅଲଣା ଲାଗୁଛି। ଆହୁରି ଲୁଣ ପକେଇଦେଲେ। ମୁଁ ଏଥିରେ ପୁଣି ଲୁଣ ପକେଇଥିଲି। ଏଠି ଛୁଆ କମେଇକି ପକଉନୁ। ପୁରା ସିମ୍ପଲ୍ ଖାଇବା, ପୁରା ଭଲ। ଆଉ ଆଜି କିଛି ମସଲା ମସଲି ଇଆଡ଼ୁ ସାଡ଼ୁ ଖାଇବାକୁ ଇଚ୍ଛା ହେଲା ନାହିଁ। ଝିଅ ଶୋଇଛି ଏଠି, ରୋହନ ଦେଖ। ପୁରା ୟମି ୟମି ଟେଷ୍ଟି ଖାଇବା। ବହୁତ କି ଭର୍ତ୍ତା କରିଛି। ଲୁଣ ଟିକେ ଚାଖିବ। ହଉ।
ଲୁଣ ଠିକ ଅଛି।
ଇସୁ ବାପା ଅଫିସ ଗଲା ପରଠୁ ମୁଁ ଆଉ କିଛି ଭିଡ଼ିଓ କରିନଥିଲି, କାରଣ ଇସୁ ମୋତେ ସକାଳୁ ଆଜି ଏତେ ହଇରାଣ କରିଛି, ଖାଲି କହୁଛି କାଖା ବୁଲା, କାଖା ବୁଲା, ଚକୋଲେଟ୍ ଖାଇବି, ଏଇଟା କରିବି, ସେଇଟା କରିବି। ତାକୁ ବାଧ୍ୟ ହେଇକି ଦୋକାନକୁ ନେଇକି ଆସିଲି, ଗୋଟେ ଜେମ୍ସ ଚକୋଲେଟ୍ କିଣିଦେଲି। ଆଉ ସେ ଯେଉଁ ପାନ ମଧୁରୀ କୋଟେଡ଼ ହେଇକି ସେ ଗୋଟେ ଚକୋଲେଟ୍, ସେଇଟା 2ଟା ଡବା କିଣିଦେଲି। କହିଲି ଚାଲ ଘରକୁ। ଆଜି ବହୁତ ହଇରାଣ କରୁଥିଲା, ସେଥିପାଇଁ ଏତେ କିଛି ଭିଡ଼ିଓ ବନେଇନି। କ'ଣ ହେଲା କେଜାଣି ଆଜି ତାର, ସକାଳୁ ଖାଲି କହୁଛି ମୋତେ କାଖେଇକି ବୁଲା, କାଖେଇକି ବୁଲା କହି କହିକି ମୋ ମୁଣ୍ଡ ଖରାପ କରିସାରିଲାଣି ପୁରା ସେ। ଝିଅ ଖାଇସାରିଲାଣି, ଏବେ ଯାଉଛି ମୁଁ ଖାଇବାକୁ। ପୁରା ସିମ୍ପଲ୍ ଖାଇବା। ମା, ଖାଇସାରିଲୁଣି ଟି? ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ମିକ୍ସଚର୍ ଟିକେ।
ମତେ ଖୁଆଉନୁ।
ଡାଲି, ଭାତ, ପୁରା ସିମ୍ପଲ୍ ଖାଇବା। ତୋତେ କ'ଣ ଖୁଆଇବି? ମିକ୍ସଚର୍ ଖାଇବୁ? ଖା। ମୋତେ ଭାତ, ଡାଲି, ଆଳୁ ଭର୍ତ୍ତା ବଢ଼ିଆ ଲାଗେ। ସେତିକିରେ ତ ଶାନ୍ତି। ଆଉ ପାଣି ବେଶୀ ପିଇବୁନି, ଢାଳିବ ଅଳ୍ପ ଟିକେ ଟିକେ ପିଇବୁ।
ମମି ସବୁ ଖାଉଛି, ନିଜର ଭାତ ପାଣି ପିଉଛି।
ମମି।
ମୁଁ ଖାଉଏ, ପିଉଏ।
ହଁ, ତମେ ଖାଉନ, ତମକୁ ମନା କଲି କି?
ଭାତ, ନିଜର ପାଣି। ଏଇଟା ହେଲା କଣ?
ଏଇଟା ଡାଲି।
ହେ, ପାଇନାପଲ।
ପାଇନାପଲ। ଏଇଟା ଲଙ୍କା, ଏଇଟା ଡାଲି।
ଏଇଟା ଲଙ୍କା, ଏଇଟା ଡାଲି, ଏଇଟା ପାଇନାପଲ।
ଆମେ ଦ୍ୱିପହରେ ଖାଇକି ଶୋଇ ପଡ଼ିଥିଲୁ। ଏବେ ହେଇଗଲାଣି ସନ୍ଧ୍ୟା, ଚାଲିବା ବି ହେଇଯିବ। ଆଉ ଏଇ ଘର ପାଖରେ ଯେଉଁ ଦୋକାନ ଅଛି, ସେଠି ଟିକେ କାମ ଅଛି। ଝିଅର ହଗିସ୍ ସରିଯାଇଛି ତ ଯାଉଛି ହଗିସ୍ ଆଣିବି। ହଗିସ୍ ଅର୍ଡ଼ର ହେଇଛି କିନ୍ତୁ ଆସିନି। ମୁଁ ସରିଯାଇଥିଲା ମୋର, କହିବାକୁ ଆଙ୍କୁ ଆଗରୁ ମନ ନଥିଲା ବୋଲି। ଆଉ ଏ କେମିତି ନାଚି ନାଚି ଯାଉଛି, ହଗିସ୍ ଆଣିବି। ଆଉ ଝିଅର ମେନ୍ ସେଇଟା, ନହେଲେ ରାତିରେ ନ ପିନ୍ଧେଇକି ଶୋଇଲେ ଅସୁବିଧା ହେବ। ଆଉ ଯାଉଛି ହଗିସ୍ଟା ଆଗ ନେଇକି ପଳେଇ ଆସିବି, ସେଥିପାଇଁ ଯାଉଛି। ଆଉ ଏବେ ସନ୍ଧ୍ୟାବେଳ ହେଇଗଲାଣି, ମୁଁ ସନ୍ଧ୍ୟା ହେରିକା ସବୁ ଦେଇ ସାରିଲାଣି। ଆଉ ଝିଅ ପାଇଁ ଏଠି ମୁଁ ଟିକେ ଶାଗୁ କ୍ଷୀରି ବନେଇଛି। ଆଉ ଝିଅ ଶାଗୁ କ୍ଷୀରି ଖାଇବ। ଶାଗୁ କ୍ଷୀରି ବହୁତ ଭଲ, ଛୁଆଙ୍କର ଝାଡ଼ା ଫାଡ଼ା ସଫା ହେବ। ଭଲ, ଶାଗୁ କ୍ଷୀରି ବହୁତ ଭଲ ଛୁଆଙ୍କ ପାଇଁ। ଏବେ ତ ବହୁତ ମାନେ ଶାଗୁ ଦେଉନାହାନ୍ତି ଆଉ ଛୁଆଙ୍କୁ, କିନ୍ତୁ ମୁଁ ସଜେଷ୍ଟ କରିବି ଛୁଆଙ୍କୁ ଶାଗୁ ଦେବା ବହୁତ ଭଲ। ଆପଣମାନେ ଚାହିଁଲେ ଏମିତି, ମୁଁ ଶାଗୁଟାକୁ କ'ଣ କରେ ନା ରାତିରୁ ବତୁରେଇକି ରଖିଦିଏ, ତା ପରଦିନ ଯାଇକି ଶାଗୁଟା କରେ। ଆପଣମାନେ ଭାଜିକି ବି କରିପାରିବେ, ବତୁରେଇକି ବି କରିପାରିବେ। ଆ ଦେହରେ ଟିକେ ମିଲ୍କ ପାଉଡ଼ର ଆଉ ଚିନି ଟିକେ, ଲୁଣ ଟିକେ ଦେଇକି କରିଦେଇଛି।
ସନ୍ଧ୍ୟାବେଳେ ଟିକେ ଫୁଲକୋବି ପକୋଡ଼ା ଛାଣିଥିଲୁ, ଖାଉଛୁ। ଆଉ ସେଦିନ ଇଏ ଛାଣିଥିଲେ, ଭଲ ଲାଗିଥିଲା ବୋଲି ମୁଁ ଯାଇକି ନିଜେ ନିଜେ ପୁଣି, ମୋତେ କହିନାହାନ୍ତି, ମୁଁ ନିଜେ ନିଜେ ନେଇକି ଯାଇକି ପୁଣି ଛାଣିକି ନେଇ ଆଇଲି ଖାଇବା ପାଇଁକି। ଆଉ ସତ କଥା, ଫୁଲକୋବି ପକୋଡ଼ାଟା ବହୁତ ଟେଷ୍ଟି ଲାଗୁଥିଲା। ଏବେ ନା ପରିବା ଗୁଡ଼ାକ ସବୁ ଖାଇବାକୁ ବଢ଼ିଆ ଲାଗୁଛି। ଆଉ ବସିକି ଖାଉଛୁ, ବଢ଼ିଆ ଟେଷ୍ଟି। ସନ୍ଧ୍ୟାବେଳେ ଶୀତ ଲାଗୁଛି ଟିକେ ଟିକେ, ତା ଦେହରେ ଗରମ ଗରମ ପକୋଡ଼ା ଖାଇଦେଉଛୁ, ପୁରା ଖୁସି। ଆଉ ଇଏ କହିଲେ, ମୁଁ ତୋତେ କହିନି, ତୁ ଯାଇକି ବନେଇଦେଲୁ। ମୁଁ କହିଲି, ମୋର ଇଚ୍ଛା ହେଲା ଖାଇବାକୁ, ମୁଁ ଆଉ ଇଚ୍ଛା ହେଲା ମାନେ ଖାଇବାକୁ, ମୁଁ ଆଉ କିଛି ଶୁଣିବିନି। ତାପରେ ଝିଅ ବି ଟିକେ ଟିକେ ତାର ବସିକି ଏଇଠି ଖାଉଛି। ଝିଅ କ'ଣ କରୁଛି ନା, ଝିଅ କ'ଣ କରୁଛି, ତା ଉପରୁ ସବୁ ଖାଇଦଉଛି, ସେ କୋବି ଗୁଡ଼ାକ ନା ସେମିତି ପକେଇକି ରଖିଦଉଛି। ଇଏ ସନ୍ଧ୍ୟାବେଳେ ଅଫିସରୁ ଆଣିଥିଲେ ପିଆଜ, ଭେଣ୍ଡି, କ୍ୟାପ୍ସିକମ୍ ଆଣିଥିଲେ, ସବୁ ତଳେ ଥୁଆ ହେଇଛି। ଏଇଠି ଭେଣ୍ଡି ଆଉ କ୍ୟାପ୍ସିକମ୍ ହେରିକା ଆଣିଥିଲେ। ଆଉ ଆମର ତ ପଖାଳ ଭାତ ଅଛି, ଖାଇଦେବୁ। ପଖାଳ ଭାତ, ଟମାଟୋ, ବାଇଗଣ ହେରିକା ପୋଡ଼ାପୋଡ଼ି ହେବ। ଇଏ କାଟୁଛନ୍ତି, ଗୋଟେ ଭଜା ଭାଜିବ, ଭେଣ୍ଡି ଆଉ କ୍ୟାପ୍ସିକମ୍ ଭାଜିବେ, କଟାକଟି କରୁଛନ୍ତି। ଗୋଲୁ, କ୍ୟାପ୍ସିକମ୍ କିଲୋ କେତେ ଅଛି? 40 ଟଙ୍କା କିଲୋ ଅଛି। ପଇଲା। ଆଉ ଆମର ଏଇଠି ଭଜା ହେଇଗଲା, କ୍ୟାପ୍ସିକମ୍ ଆଉ ଭେଣ୍ଡି ଭଜା ରେଡି। ବାଇଗଣ ପୋଡ଼ା ହେଉଛି। ଆଉ ବାଇଗଣ ପରେ ଟମାଟୋଟା ପୋଡ଼ା ହେବ। ମୁଁ ଏଗୁଡ଼ା ଟିକେ ସଫା କରିଦିଏ। ଟମାଟୋ ତ ପୋଡ଼ା ହେଉଛି। ଶୀତ ଦିନକୁ ଇଆଡ଼େ ପ୍ରବଳ ଜୋରେ ଶୀତ ହେଲାଣି, ତା ଦେହକୁ ପୁଣି ପଖାଳ ଖିଆ, ବାପାରେ! ଶୀତକୁ ଆଡ଼େ ପଖାଳ। ଆଜି ଭାବୁଛି ଆଜି ଲାଷ୍ଟ ପଖାଳ, ଆଉ ପଖାଳ କୋଉଦିନ କରିବିନି। ମାନେ ମୁଁ ଜାଣିପାରିଲିନି, ଟିକେ ଅଧିକ ଭାତ ରୋଷେଇ ହେଇଯାଇଥିଲା। ଆଉ ପଖାଳ ନାହିଁ, ପଖାଳ ପୁରା ବନ୍ଦ ଆଜିଠୁ। ଆଜି ଯାହା ଗୋଟେ ଦିନ ଖାଇଦେଲୁ। ଆଉ ଶୀତରେ ବି ପଖାଳ ଖାଇବା ମଜା ଟିକେ ଅଲଗା। ଆଉ ଆମେ ଟିକେ କ'ଣ କରିବୁ ନା, ଏଇଥିରେ ଟିକେ ଗରମ କରିଦେବୁ। ଆଉ ଟିକେ ଗଲୁ, ପଖାଳ ଟିକେ ଗରମ କଲେ ଖାଇବ। ଗରମ କରିବାନି, ସେମିତି ଥଣ୍ଡା ଥଣ୍ଡା। ଏଠି ପିଆଜ କାଟୁଛନ୍ତି, ଟମାଟୋ ବାଇଗଣ ଚକଟା ପାଇଁକି ରେଡି ହେଲାଣି, ପାଗ ପାଇଁକି। ମୁଁ ପୋଡ଼ିଦେଲେ ସେ ଚକଟିବି। ହଁ, ଝିଅ ଏଠି ଖେଳୁଛି। ଇସୁଲୁ, କ'ଣ କରୁଛୁ? କ'ଣ ଖେଳୁଛୁ? ଠାକୁରଙ୍କ ପାଖେ ବସିକି ଖେଳୁଛୁ? ହଁ, ଠାକୁର ତତେ ବାଡ଼େଇବେନି ତ? ଏଇଠି ଖେଳୁଛି ଧନ। କ'ଣ କଲେ ଠାକୁର?
ଠାକୁର, ଏଇ ଠାକୁର ମତେ ବଲ୍ ପକେଇଦେଲେ।
ତତେ ଠାକୁର ତାକୁ ବଲ ପକେଇଦେଲେ କହୁଛି। ମିଛ କଥା କହୁଛ। ଠାକୁର କାହିଁ ତତେ ବଲ୍ ପକେଇବେ? ତୁ ତ ସୁନା ବେବି, ଠାକୁରଙ୍କ ସାଙ୍ଗ ହଉଛୁ ଟି।
ମତେ ସବୁବେଳେ
ଠାକୁର ତତେ କ'ଣ କରୁଛନ୍ତି? ଗେଲ କରୁଛନ୍ତି? କ'ଣ କହିଲୁ?
ମତେ ଠାକୁର ଦେଖାଉଛନ୍ତି।
ନୂଆ ଡ୍ରେସ୍ ଦଉଛନ୍ତି? ହଁ, ହଉ, ସେ ତାର ଖେଳୁ, ଆମର ଚାଲ ଆମ କାମକୁ। ଏଇଠି ଟମାଟୋ ପୋଡ଼ି ହେଇଯାଇଛି, ଏ ସରି, ଏଇଟା ବାଇଗଣ ପୋଡ଼ି ହେଇଯାଇଛି, ଟମାଟୋଟା ପୋଡ଼ୁଛି। କେମିତି ଲେଉଟେଇବି? ବଢ଼ିଆ ପୋଡ଼ିଯିବ, ତାପରେ ଚକଟା ଚକଟି ଗୋଟେ ଖିଆ ହବ। ଓ ଶୀତୁଆ ରାତିରେ ପଖାଳ ଖିଆ, ପଖାଳ ଭାତ, ବାଇଗଣ, ଟମାଟୋ, ମିକ୍ସଚର, କଞ୍ଚାଲଙ୍କା ଫଞ୍ଚାଲଙ୍କା ସବୁ ପଡ଼ିକି। ଝିଅ, ଭେଣ୍ଡି ଖାଇବୁ? ନେ ଭେଣ୍ଡି ଭାତ ଖାଅ, ମାଡ଼ ଖାଇବୁ ନହେଲେ ଖାଲି ଭାତ।
ଭେଣ୍ଡି ଭଲ ଲାଗୁଛି, ଖା।
ହୁଁ।
ଭେଣ୍ଡି ଭଲ ଲାଗୁଛି।
ଭେଣ୍ଡି ତୁ ଖାଉଟି, ତତେ ଭଲ ଲାଗେ ଭେଣ୍ଡି?
ପିଆଜ ଖାଉନୁ।
ଭାତ ତ ଖାଇସାରେ ପାଣି ଦିଅ।
ଭାତ ଖା।
ବାବା, ଏ ବାବା, ପଖାଳ ଦେଲ, ପଖାଳ।
କ୍ୟାପ୍ସିକମ୍, ଭେଣ୍ଡି।
ନାଇଁ ବାବା।
ଧନ, ଏସୁ ଖାଉନୁ ଭେଣ୍ଡି?
ମେଗି ଭଲ ଲାଗୁଛି।
ଭଲ ହା, ବଢିଆ ଲାଗୁଛି।
ବଢିଆ ଲାଗୁଛି ଭେଣ୍ଡି, ଖା।
ନା, ଭଲ ଲାଗୁନି।
ହୁଁ।
ନ ଖାଉଛୁ।
ବହୁତ ତ ତ ତ ତ ତ ବାବା, ମୁଁ
ବଢିଆ ଲାଗୁଛି ପଖାଳ।
ମମି, ବାବା, ମାମା ଶୋଇଲା।
ତୁ ଖା, ଆମର ନହେଲେ ସରିଯିବ, ତୁ ବଇଥିବୁ। ଭେଣ୍ଡି ଖାଇବୁ ନା ଗୋଡ଼ ବାଡ଼େଇ ଦେବି?
ଭେଣ୍ଡି ଖାଉନୁ ମା, ଭଲ ଲାଗୁଛି।
ଭେଣ୍ଡି ଖାଇବିନି।
କଣ ପାଇଁ?
ଭଲ ଲାଗୁଛି।
ବାବା, ମାମା ଖାଆନ୍ତୁ।
ଆଉ ତୁ କଣ ଏ ଦି ହାତ ପୁରେଇବୁନି। ଏ ଇସୁ, ଗୋଟେ ହାତ, ବେଶୀ ଅଇଁଠା ହନା ଖାଲି।
ଫ୍ୟାନଟା ଲଗେଇଲୁନି?
ପାଗ। ହଁ, ନା ନା।
ଫ୍ୟାନଟା ଲଗା, ଫ୍ୟାନଟା ଲଗା।
ଏ ବୋପା, ଇଏ ଥଣ୍ଡା ପଖାଳକୁ ଆହୁରି କହୁଛନ୍ତି ଫ୍ୟାନ୍ ନବା।
ହୁଁ, ଥଣ୍ଡା ପଖାଳ ନା।
ମୁଁ ବରଫ ହେଇଯିବି।
ଲଙ୍କାଟା ରାଗ ଅଛି, ଚାଲ ଚଳାବ।
ଲଗଉଛି। ଝିଅ, ଖାଉନୁ, ଏମିତି କଣ କରୁଛୁ?
ପଖାଳ।
ହୁଁ।
ପଖାଳ।
ଏଇଟା ଦେଖନ୍ତୁ, ଏଇଟା ଯେଉଁ କ୍ୟାପ୍ସିକମ୍ ଭେଣ୍ଡି ଭଜା, ମୁଁ ଭାବୁଥିଲି ଭଲ ଲାଗିବନି ବୋଲି। ଇଏ ଭଜାଟା ଇଏ ଭାଜୁଛନ୍ତି ଭଜାଟା, ସତ କଥା କ୍ୟାପ୍ସିକମ୍ ଆଉ ଭେଣ୍ଡି ଭଜା ବଢ଼ିଆ ଲାଗୁଛି। ଗଲୁ, ଭଲ ଲାଗୁଛି।
ଭଲ ତ ଖାଇବୁ ଆଉ କଣ।
ଏ! ଆରେ ଇସୁ, ଖାଉନୁ, ଖାଲି ଚୁକୁ ଚୁକୁ କରୁଛି।
ଗୋଟେ ଖାଇବି।
ତା ଦେହରେ ଫ୍ୟାନ୍ ଲଗେଇ ଦେଇଛନ୍ତି, ମତେ ଶୀତ କଲାଣି।
ବୈଠା
ଇସୁ, ଆମକୁ କଣ ହଉଛି?
ମତେ
ନୂଆ ବୋଉ ନୁହଁ, ଶୀତ ଲାଗୁଛି ଭାରି ଜୋରେ। ଆମର ତ ଖାଇବା ପିଇବା ସବୁ ସରିଲାଣି, ଆମେ ଯୋଉ ପରାପରି କରିସାରିଲୁଣି। ଶୀତ ଲାଗୁଛି ଜୋରେ, ଆଉ ଯଦି ଫ୍ୟାନ୍ ଲଗେଇଦେବୁ ଆହୁରି ଶୀତ କରିବ। ଆଉ ଝିଅ ରାତିରେ ଖାଉଛି କ'ଣ? ମିଠା। ମିଠା ଟିକେ ଖାଉଛି, ଇଏ ବି ଟିକେ ମିଠା ଖାଉଛି। ମତେ ତ ଦେଇଦେଲ ଟିକେ ମିଠା। ଝିଅ ଡ୍ରେସ୍ ହେରିକା ଚେଞ୍ଜ କରିବ। ଆଉ ସତ କଥା ଶୀତ ଭାରି ଜୋରେ ଶୀତ ଲାଗିଲାଣି ଲୋ ମା। ଖାଲି ଘୋଟି ପୋଟି ହେଇକି ଶୀତ ଦିନେ କହିବେ ମାନେ ଶୋଇବାକୁ ବଢିଆ ଲାଗେନି?
ମତେ
ସବୁ କାମ ସାରି ଦେଇକି ସିଧା କେମିତି ମୋ ମାନେ ବିଶ୍ୱାସ କରିବେନି, ସକ୍ସ ଆଣିଛନ୍ତି, କହିଲେ ପାଟି କରିବେ, ମୁଁ ପିନ୍ଧୁନି। ପାଦ ଏତେ ଜୋରେ ଥଣ୍ଡା ଲାଗୁଛି, ଆଉ ପାଦ ବହୁତ ଜୋରେ ଥଣ୍ଡା ଲାଗୁଛି। ଆଉ କାମ କେମିତି ସରିଗଲା। ତଥାପି ଟାଇମ୍ ହେଇଗଲାଣି 10:30 ଉପରେ, 11ଟା ପାଖାପାଖି ହେଇଯିବ। ଆମେ ଯାଉଛୁ ଏବେ ଶୋଇବାକୁ। ଏତେ ଜୋରେ ଥଣ୍ଡାକୁ ତା ଦେହରେ ଖାଇ ଦେଇଛୁ ପଖାଳ ଭାତ। ନା ମା, ଇସୁ ଆଜି ଖାଇପାରିଲାନି ପଖାଳ ଭାତ। ଶାଗୁ କ୍ଷୀରି ଖାଇକି ପେଟ ଫୁଲ ହେଇଯାଇଥିଲା, ସେଥିପାଇଁ ସେ ଖାଇପାରିଲାନି। ଏବେ ଆମେ ଯାଉଛୁ, ଆମେ ଶୋଇପଡ଼ିବୁ।
ଆମେ ଚାଲିଲୁ ସାଙ୍ଗମାନେ ଶୋଇବାକୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।